ଥିବ ପାଖରେ ଦରକାର, ନହେଲେ ଆମ ଭଳିଆ ଫାଇନାନ୍ସ କରିକି 19,000 ଯିବେ।
ବହୁତ ହି ଭଲ ପ୍ଲେସ୍ ଦେଖିପାରୁଥିବେ।
ବାଟ ପାଉନି ତା ଗୋଟେ ହାତ ପୁରା ପାପୁଲା।
ଆଲୋକ ତାକୁ। ହ୍ୟାଲୋ ଗାଇଜ୍, welcome କରୁଛି ମୋ ନ୍ୟୁ ଭିଡ଼ିଓକୁ। ତ ମୋ ଚ୍ୟାନେଲ୍ ଏଇଟା ପ୍ରଥମ ଭିଡ଼ିଓ ହେବାକୁ ଯାଉଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି କ'ଣ କ'ଣ ଏମିତି ମଜାମସ୍ତି ହେବାକୁ ଯାଉଛି। ତ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ମୁଁ ବି ବାହାରି ପୁରା ରେଡ଼ି ହେଇସାରିଲିନି, ଆଲୋକ ବି ଆସି ପହଞ୍ଚି ଯାଇଛି। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। ଆଉ ଆଲୋକ ବି ଆସି ପହଞ୍ଚି ଯାଇଛି। ଏବେ ଘରୁ ବାହାରି ସାରିଲିନି, ଆଲୋକ ବି ଆସି ପହଞ୍ଚି ସାରିଲାନି।
ଲୋକ।
ଆଉ ମୋର ତ ସବୁବେଳେ ବାହାରିବାରେ ଲେଟ୍ ହୁଏ। ତ ଆଲୋକ ଆସି ପହଞ୍ଚି ଯାଇଛି କେତେ ମୁଣ୍ଡୁ, ଆସିକି ବାହାରେ ଛିଡ଼ା ହେଇଛି, ଘର ଭିତରକୁ ନ ଯାଇକି, ଯେମିତି ତାକୁ ମନା କରାହେଇଛି ଘର ଭିତରକୁ ଯିବା ଯା ଆସିବୁନି ବୋଲି। ସେ ଆସି ପହଞ୍ଚି ଯାଇଛି। ଏବେ ଆମେ ଚାଲିଲୁ ବୁଲାବୁଲି କରିବା ପାଇଁ। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆଜି ଦିନ ଭିତରେ କ'ଣ କେମିତି ମଜାମସ୍ତି ରହୁଛି ଆଉ କେମିତି କ'ଣ ବୁଲାବୁଲିର ମଜା ହେଉଛି। ଆଉ ଆଜି ଯେଉଁ ଜାଗାକୁ ଆମେ ଯିବାକୁ ଯାଉଛୁ ବୁଲିବା ପାଇଁ, ଆମ ବାଲେଶ୍ୱର ଆମ ଘରଠୁ କିଛି ବାଟ ଦୂରରେ 12,000 ବୋଲି ଜାଗାଟା, ତ ସେଠିକି ଆଜି ଯିବା ବୁଲାବୁଲି କରିବା ପାଇଁ। ଆଲୋକ, ଚାଲ ଯିବା।
Let's go.
ଚାଲ, ଲେଟ୍ ନକରି ଆଗେଇବା। ତ ଗାଇଜ୍, ଏବେ ଆମେ ଘରୁ ବାହାରି ସାରିଛୁ। ତ ଆମ ଘରକୁ ଆସିବା ପାଇଁ ରାସ୍ତା କେତେ ଖରାପ ଯେ, ଏତେ ଖରାପ ଯେ ଆମ ଘରକୁ ଯିଏ ଆସିବା ପାଇଁ ରାସ୍ତା, ତ ଯିଏ ଆସିବ ଆଉ ନେକ୍ସଟ ଟାଇମ୍ ଆସିବା ପାଇଁ ତା ମନ ଘୁରିଯିବ। ତ ଆମେ ଘରୁ ବାହାରି ବାହାରିଲୁ ରାସ୍ତାରେ ବୁଲାବୁଲି କରିବା ପାଇଁ। ଏପଟରେ ଆମ ଗାଁ ରହିଯାଉଛି, ଏପଟରେ ଆମ ଗାଁ। ଆଉ ଆମେ ଚାଲିଲୁ, ଆଜି ପୁରା ଫୁଲ୍ ମଜାମସ୍ତି କରିବା ଦିନ ଭିତରେ। ତ କଣ୍ଟିନ୍ୟୁ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ମଜାମସ୍ତି ରହୁଛି। ତ ଆମେ ବାଲେଶ୍ୱର ଟାଉନକୁ ଉଠିଗଲୁ ଫାଇନାଲି। ତ ଗାଇଜ୍, ଆମେ ଏବେ ଯାଉଛୁ ଟିକେ ଆଲୋକରେ କ'ଣ ତାଙ୍କ ଷ୍ଟୁଡ଼ିଓରେ କାମ ପଡ଼ିଛି। ତ ଆଲୋକ କହିଲା କି ଟିକେ ଭାଇ ଟିକେ ଷ୍ଟୁଡ଼ିଓ ହେଇକି ଯିବା। ତ ଚାଲନ୍ତୁ ତାଙ୍କ ଷ୍ଟୁଡ଼ିଓ ହେଇକି ଟିକେ ଯିବା ବୁଲାବୁଲି କରିବା ପାଇଁ। ଏପଟେ ରହିଯିବ ଚାନ୍ଦିପୁର ରୋଡ଼ ଆଉ ଏପଟେ ରହିଯିବ ମତିଗଞ୍ଜକୁ ରାସ୍ତା ଯିବା ପାଇଁ। ବଡ଼ଗଡ଼ିଆ ଛକରୁ ପୁରା ସିଧା ଯିବେ। ତାଙ୍କ ଷ୍ଟୁଡ଼ିଓରେ ଲୋକେସନଟା ବି ଦେଖି ନିଅନ୍ତୁ। ଆସିଲା ପରେ ଏଇଠି ରହିଯିବ ଏଇ ସାଂସ୍କ୍ରିଟ କଲେଜ। ତ ସାଂସ୍କ୍ରିଟ କଲେଜରୁ ଟିକେ ଆଗକୁ ଆସିଲା ପରେ ଏଇଠି ରହିଯାଉଛି ତାଙ୍କ ଷ୍ଟୁଡ଼ିଓ। ଚାଲନ୍ତୁ ଯିବା, ଦେଖିନିଅନ୍ତୁ ତାଙ୍କ ଷ୍ଟୁଡ଼ିଓରେ, ଦେଖିନିଅନ୍ତୁ ସବୁ ଟିକେ ଏଇଭଳିଆ ଅଛି। ସିନେକ୍ ଷ୍ଟୁଡ଼ିଓ, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ସବୁ ପ୍ରକାର କିଛି ରହିଛି। ଏଇ ଟାଇପ୍ର ଅଛି କିଛି। ତ ଗାଇଜ୍, ଆମେ ଦେଖିପାରୁଥିବେ ଏବେ ଆସିକି ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ। ତ ଏଠି ସବୁ ଏମିତି ଏଡ଼ିଟ୍ ହେରିକା ହୁଏ ଆଉ ଏଠି ଷ୍ଟାଫ୍ ଅଛନ୍ତି। ଆଲୋକ ବି ଆସି ଭିତରୁ ପଳେଇ ଆସିବାକୁ। ତ ଏଠି ଷ୍ଟୁଡ଼ିଓରେ ଅନର ବସିଛନ୍ତି। ତ ଭାଇଙ୍କ ପାଖରୁ କିଛି ଜାଣିବା, ତ କେମିତି କ'ଣ ତାଙ୍କର ରହୁଛି ସବୁ କାମ ଆଉ କ'ଣ କିଛି କହିବେ ଭାଇ, ଆରି ଭାଇ, ଷ୍ଟୁଡ଼ିଓ ବିଷୟରେ?
Hi, good evening. ହଁ, ସବୁ ଭଲ ଚାଲିଛି, ଏଭ୍ରିଥିଙ୍ଗ is ଭଲ। ତମେ କ'ଣ କୁହ ପଚାର।
ଆଉ ତ ଆପଣଙ୍କର ଏଠି ଯଦି କିଛି ବି ମାନେ କେଉଁ କେଉଁ ଟାଇପ୍ର କିଛି କାମ ଦାମ କେମିତି କ'ଣ ହୁଏ, ତ କୁହନ୍ତୁ କିଛି ସେଇ ବିଷୟରେ।
ଅଲ୍ ଟାଇପ୍ ଅଫ୍ କାମ ହୁଏ। ବେସିକଲି ସିନେମାଟିକ୍ କାମଟା ଆମର ୱେଡ଼ିଙ୍ଗର ବେସିକଲି ସିନେମାଟିକ୍ କାମ ହିଁ ଆମେ କରୁ।
ଓହୋ, ତ ଯେଉଁ ଭାଇମାନଙ୍କୁ ଆଗକୁ ୱେଡ଼ିଂ ସିଜନ୍ ଆସୁଛି, ତ ଯେଉଁ ଭାଇମାନଙ୍କୁ ବି କିଛି ୱେଡ଼ିଂ ପାଇଁ କି କିଛି ଭଲ ଯଦି ଚାହୁଁଥିବେ କିଛି କାମ ପାଇଁ, ତ ଏଇ ଷ୍ଟୁଡ଼ିଓକୁ ନିହାତି ଭିଜିଟ୍ କରନ୍ତୁ। ତ ଭିଜିଟ୍ କରିକି ଥରେ ଦେଖନ୍ତୁ, ଏଠିକା ଷ୍ଟାଫ୍ ବିହେଭିଅର, କାମ ବହୁତ ହି ଭଲ ରହୁଛି। ତ ଆଉ
ସିନେମାଟିକ୍ କାମ ଉପରେ।
ହଁ, ସିନେମେଟିକ୍ କାମ ଉପରେ ବହୁତ ହି ଭଲ କାମ ରହୁଛି। ତ ଆସି ଥରେ ଭିଜିଟ୍ କରି ଦେଖନ୍ତୁ ଏଠିକାର କ'ଣ କେମିତି ରହୁଛି।
ଆସନ୍ତି ଦେଖନ୍ତୁ। ତାପରେ ଜାଣିପାରିବେ।
ତ ଜାଣିପାରିବେ ତାପରେ ଏମିତି ଷ୍ଟୁଡ଼ିଓରେ କ'ଣ କେମିତି ଅଛି। ତ ଗାଇଜ୍, ଆଲୋକର ଯାହା ବି କିଛି କାମ ଥିଲା ଷ୍ଟୁଡ଼ିଓରେ, ତ ସେ ଆମେ କାମ ସାରି ଦେଇଛୁ। ତ କାମ ସାରି ଦେଇକି ଏବେ ଚାଲିଲୁ ଆମ ବୁଲାବୁଲି ସ୍ପଟ୍ ଉପରକୁ। ତ ଚାଲନ୍ତୁ ଯିବା।
ରସାଳପୁର ସ୍କୁଲଟା ଏଠି ରହିଯାଉଛି। ରସାଳପୁର ମାର୍କେଟରେ ଏଇଟା।
ଆଜି ଫାଙ୍କା।
ଏଠି କାଳୀ ପୂଜା ହବ ବୋଲି ପ୍ରିପାରେସନ ଏଇ ସବୁ।
ଡେକୋରେସନ ଅଛି ସେଥିପାଇଁ।
କୁ ପହଞ୍ଚିବାକୁ ଗଲେ ତ ଆମେ ଏଇ ଗାଁ ଅଛି, ତ ଏଇ ଗାଁ ବାଟେ ଦେଇ ଯାଉଛୁ ଆମେ, ଦେଖିପାରୁଥିବେ। ଏଇ ଗାଁ ପାରି ସାରିଲା ପରେ ହିଁ ଯାଇକି ଆମ ଲୋକେସନରେ ପହଞ୍ଚିବା ଆମେ। ଭିଉ ରହୁଛି। ଭାଇ ଜଣକୁ ଏତେ ଅଭଦ୍ର, ରାସ୍ତା ଉପରେ ଗାଡ଼ି ଛିଡ଼ା କରିଛନ୍ତି, ସାଇଡ୍ କରି ଟିକେ ଛିଡ଼ା କରିବାର ନାହିଁ। ତାପରେ ରାସ୍ତା ପାଇଲେ ଆଉ।
ଏବେ ଏପଟେ ତ ମୁଁ ଆସିଛି ବେ। ତମେ ଏତେ ବାଟ ବୁଲେଇକି ଆଣିଲ, ମୁଁ ସେପଟେ ପାଖ ବାଟ ଆଣିଥାନ୍ତି।
ଆଲୋକ ବାବୁ କହୁଛନ୍ତି କ'ଣ ସିଏ ଗୋଟେ ରାସ୍ତା ଜାଣିଛନ୍ତି, ବଟ୍ ଆଗରୁ ଷ୍ଟାର୍ଟିଂରୁ କହୁଛନ୍ତି ମୁଁ ଜାଣିନି, ଗୋଟେ ନୂଆ ଆସିଛି। ବଟ୍ ଏବେ ଏଇନା କହୁଛନ୍ତି ରାସ୍ତା ପାଖ ହେଇଯାଇଛି, ମୁଁ ଦେଖିଥିଲି, ମୋତେ କହିଥିଲେ ମୁଁ ସର୍ଟକଟ୍ ମାରିକି ନେଇ ଆସିଥାନ୍ତି।
ଏପଟେ ପାଖ ଗଲାବେଳେ ସେଇପଟେ ଯିବ।
ତ ବହୁତ ହି ଭଲ ଲୋକେସନ୍, ଆପଣ ଦେଖନ୍ତୁ। ଏପଟେ ସବୁ ଚିଙ୍ଗୁଡ଼ି ଚାଷ ହଉଛି। ତ ଗାଇସ୍, ଏଇଠି ଛତି ପଡ଼ିବ, ଏମିତି ଦେଖିପାରୁଥିବେ ଛକି। ଏଇ ଛକିରୁ ଆପଣ ଯିବେ ସବୁ ଡାହାଣ ପଟକୁ। ଆପଣ ନୁହେଁ, ଆମେ ଯିବା, ଆମେ ଦୁଇ ଜଣ ଯିବା ଡାହାଣ ପଟକୁ। ତ ଆପଣ ଯେଉଁମାନେ ବି ଆସିବା ପାଇଁ ଚାହୁଁଥିବେ ଏ ଲୋକେସନକୁ, ତ ମୁଁ ଏଇ ଲୋକେସନର ତ ସବୁ ଜାଗା ସବୁ ଦେଖେଇ ଦେଉଛି ଆପଣଙ୍କୁ, ତ ଆପଣ ଚାହିଁଲେ ଆସିପାରିବେ। ଏଇପଟେ ରାସ୍ତାଟା, ତ ଆପଣ ଯେଉଁମାନେ ଆସିବେ ଦେଖିପାରୁଥିବେ ରାସ୍ତା ଏମିତି। କିଛି କିଛି ଜାଗା ରାସ୍ତା ଖରାପ ଅଛି, ଆଉ କିଛି ଜାଗାରେ ପୁରା ଏମିତି ବହୁତ ହି ଭଲ ରାସ୍ତା। ତ ଏଇଠି ଏମିତି ଛତି ପଡ଼ିବ, ଦେଖିପାରୁଥିବେ, ଏଇପଟେ ଏମିତି ଛତି ପଡ଼ିବ। ତ ଏଇ ଛତିରୁ ଡାହାଣକୁ ଯିବେ।
ତାପରେ ସିଧା ଯିବେ, ଛକିରୁ ପୁରା ସିଧା।
ଏଇ ଛତିରୁ ଆଇଲା ପରେ ଡାହାଣକୁ ଯିବେ, ଡାହାଣ ପୁରା ସିଧା ଯିବେ, କଣ୍ଟିନ୍ୟୁ ସିଧା ଯିବେ।
ପୁରା ସିଧା।
ଯିବା, ଆହୁରି ଆଗକୁ ଯିବା।
ଏବେ 13,000।
ଆଲୋକ ଆକ୍ଚୁଆଲି କହୁଛନ୍ତି, ଏଇ ଦେଖନ୍ତୁ ଗାଇସ୍, ଲେଖା ହେଇଛି 13,000, 13,000 ଲେଖା ହେଇଛି। ବଟ୍ ଆମେ 13,000 ଯିବୁନି, ଆମେ 19,000 ଯିବୁ।
ଆମ ତ ହରିଶ ଭାଇ ଲୋନ୍ ଆଣିଛି ପଇସା, ଆଉ 13,000 ଟଙ୍କା ଦେଇଥିଲେ ଏଠି କମରେ ଏଠି ପାଖରେ ପଳେଇଥାନ୍ତେ ବିଚ୍ଟା। ଆଉ 6-7 ହଜାର ଅଧିକା ଦେଇକି ଆମେ 19,000 ଯିବା। 19,000 ଯେଉଁମାନେ ଯିବେ ତ ପଇସା ଥିବା ପାଖରେ ଦରକାର, ନହେଲେ ଆମ ଭଳିଆ ଫାଇନାନ୍ସ କରିକି 19,000 ଯିବେ।
ତ ଗାଇଜ୍, ଫାଇନାଲି ଆମେ ଆସି ଆମ ସ୍ପଟ୍ ଉପରେ ପହଞ୍ଚି ଯାଇଛୁ, 19,000 ଯେଉଁଟାକି କହିଥିଲି ଆପଣଙ୍କୁ।
ଲାଗିଲାଣି।
ଭୋକ ଲାଗିଲାଣି। ତ କାନ୍ଦିନି, ଗଲାବେଳେ ଖାଇକି ଯିବା। ତ ମୁଁ କହିଛି ଆଲୋକ ବି ଗଲାବେଳେ ଆଜି ତାକୁ ପିଲାଟାକୁ ତା ଘରକୁ ବାହାରିବା ପୂର୍ବରୁ ମୁଁ ତାକୁ କହିଥିଲି କି ଆଜି ବିରିୟାନୀ ଖାଇବା ବୋଲି। ତ ଏଠୁ ଗଲା ପରେ ଆମେ ବିରିୟାନୀ ଖିଆପିଆ କରିକି ଘରକୁ ରିଟର୍ନ କରିବା। ବଟ୍ ଏଇଟା ହେଲା ସେଇ ପ୍ଲେସ୍ ଯେଉଁ ପ୍ଲେସ୍କୁ ତ ଆଲୋକ କେବେ ଆସିନଥିଲା ଏଇ ପ୍ଲେସ୍କୁ। ତ ଆଲୋକ ଆଜି ଆସିଛି ଫାର୍ଷ୍ଟ ଟାଇମ୍ ଏଇ ପ୍ଲେସ୍କୁ। ଆଲୋକ, କେମିତି କ'ଣ ଲାଗୁଛି ପ୍ଲେସ୍ ବିଷୟରେ ଆସିକି?
ବହୁତ ଭଲ ଲାଗୁଛି। ତାପରେ ପାଣି ନାହିଁ, କିନ୍ତୁ ଆସ୍ତେ ଆସ୍ତେ ମୋ ପାଣି ମରିଗଲାଣି, ଆଉ ଖରାରେ ମୋ ପାଣି ମରିଗଲାଣି। ଏବେ ଦେଖିବା ଟିକେ ବୁଲାବୁଲି କରିବା ଆଉ କିସ। ଚାଲ ଭିତରକୁ ଯିବା।
ତ ଚାଲ ଟିକେ ଯିବା ଭିତର ଆଡ଼କୁ। ସେପଟେ ବି କ'ଣ ସେଠି ଭଲ, ସେପଟେ ଜାଗାଟା ବି ଭଲ ଅଛି, ସେପଟେ ଦେଖାଯାଉଛି ଜାଗାଟା ସେପଟ ସାଇଡ଼୍ରେ। ତ ସେପଟକୁ ଟିକେ ଯିବା। ଏଇ ଟାଇପ୍ର କିଛି ପ୍ଲେସ୍ ଅଛି 19,000। ତ ଆଲୋକ, ଡାଇଭ୍ ସ୍ପଟ୍ ଉପରକୁ ଆସି କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି। ଖରା ବହୁତ ଜୋର କରିଛି, ତ ଶୋଷ ଲାଗିଲାଣି, ଭୋକ ବି ଲାଗିଲାଣି, ଆଉ ଏଇରକ ଆଉ।
ତ ଚାଲନ୍ତୁ ବୁଲାବୁଲି କରିବା। ବୁଲାବୁଲି କିସ କରିବା, ଏଇ ତ ବୁଲୁଛେ, ଆଉ ବୁଲିବ କ'ଣ ଅଧିକ।
ଖରା ଢେର ଜୋର କଲାଣି।
ଏଇ ଜାଗାରେ କିଛି ଏଇ ଟାଇପ୍ର ଅଛି, ବଟ୍ ବେଶୀ ସେପଟେ ଏଇ ଜାଗାଟା ଦେଖାଯାଉଛି, ସେପଟେ ଯେଉଁ ଜାଗାଟା ଦେଖାଯାଉଛି ସେପଟଟା ଭଲ ଦେଖାଯାଉଛି। ତ ସେପଟକୁ ଯିବା ଦେଖି ଚାଲିକି। ଜାଗାଟା ଦେଖନ୍ତୁ ଗାଇସ୍।
ଆଉ ଖୋଲି ପକେଇବ।
ଆଲୋକ ତ ଲାଷ୍ଟ
ଆଉ ଚାଲି ହଉନି।
ଚାଲି ଆଉ ଟିକେ ପୂର୍ବରୁ କହୁଥିଲା ନା ଗାଇସ୍।
ମାଛ
ତ ଟିକେ ପୂର୍ବରୁ ସେ କହୁଥିଲା କି ଖରା ହଉଛି ଚାଲି ହଉନି, ବଟ୍ ଏବେ କହୁଛି ଆଉ ଚାଲି ପାରୁନି, ଜୁତା ମୁତା ଖୋଲି ଦେଇ ସାରିଲାନି।
ମାଛ।
ଏଇଠି ମାଛ ଦେଖି ସାରିଲା, ମାଛ ନୁହେଁ ବେଙ୍ଗ, ପୋକ ଗୁଡ଼ା ବୋଧେ। ଏ ପୋକ ଗୁଡ଼ା।
ବେଙ୍ଗ ଗୁଡାର ନାଞ୍ଜ ବାହାରିଛି ନା କି ସବୁ ପହଁରି ହଉଛନ୍ତି। ତ ଆଜି ଆସୁଛି ଗୋଟେ ଫିସିଂ ବ୍ଲଗ ହବ, ଆସ।
ଏ ଭାଇ, ମୁଁ ପଶି ପାରିବିନି ଆଉ।
ତମେ ସେଇଠି ଥାଅ, ଜୁମ୍ କରିଦିଅ। ମୁଁ ଟିକେ ଭିତରକୁ ଯାଇକି। ଆଚ୍ଛା, ମୋ ରିସର୍ଚ୍ଚ କହୁଛି ଏଠି କଙ୍କଡା କିସ, ବେଙ୍ଗ ଖଣ୍ଡେ ବି ନାହାନ୍ତି ନା, ବେଙ୍ଗ ଅଛନ୍ତି, କଙ୍କଡ଼ା ଛଡ଼ା ମିଳିବନି ମୁଁ ଜାଣିଛି। ଆଗକୁ ଟିକେ ଯିବା। ଧରିକି ଦେଖିବା।
କଙ୍କଡ଼ା ଧରିକି ଆହୁରି ଘରକୁ ନେଇକି ଆଇବା, ଯେମିତି ଆମ ମା ଖୁସି ହେଇଯିବ ଦେଖିକି, କହିବ, ଯାଉ ଛୁଆ ବ୍ଲଗ୍ କରତେ ଯାଇଥିଲା, କିଛି ନେଇକି ଆସିଛି ଘର ପାଇଁ।
100 ଟଙ୍କା।
ଖାଲଟାର।
100 ଟଙ୍କାର ତେଲ ପଡୁନି କି ସବୁ ଗୋଟେ କଙ୍କଡ଼ା ଗୋଟେ ଆଣିଛି।
ହଁ, ଏତେ ତା ନେକ୍ସଟ ଦିନ ଯେତେବେଳେ ଆସିଲା ବେଳେ ସିଏ
ଛୋଟିଆ ଛୋଟିଆ କଙ୍କଡ଼ା ହେଇ ଗାତରେ ପଶି ଯାଉଛନ୍ତି।
ତ ଏଇଠି ଛୋଟିଆ ଛୋଟିଆ କଙ୍କଡ଼ା ପଶିଗଲା ଦେଖିକି ମୁଁ ସାଙ୍ଗେ ସାଙ୍ଗେ।
ଦେଖ, କଟ କଟ କରି ବୋବଉଛନ୍ତି, ଦେଖୁଛ ନା? ହାଇ ଦେଖ, ହାଇ ଦେଖ, ଦୌଡୁଛନ୍ତି, ହେଇ ଦେଖ, ପୁରା ନାଲିଆ ନାଲିଆ ହେଇଛନ୍ତି, ଚିକ୍ ଚିକ୍ ମାରୁଛନ୍ତି, ଗୋଟେ ଗୋଟେ ହାତ ସେମାନଙ୍କର। ଏଇ ତ, ଏଇ ତ, ଦେଖ ଦେଖ ଦେଖ।
ତ guys, ଦେଖିପାରୁଥିବେ।
ଏଇଠି ପକାଅ, ଏଇଠି ପକାଅ। ହେଇ, ଏଇଠି ଗୋଟେ ଅଛି।
ଏଇ ପଶିଗଲା।
ଏ ପଶିଗଲା। ଦେଖିଲ?
କେତେ ଛୋଟିଆ ଛୋଟିଆ କଙ୍କଡ଼ା ଏଇ ଧାଇଁଛନ୍ତି।
ଏ ହେଇ ଦେଖ।
ଏଇଠି ଜଣେ ଏଇଠି ଜଣେ ଏଇ ପଶି ହଉଛି।
ପକା ପକା, ଏଇ ଅଟକିଛି। ଏଇ ଶଳା, ଏ ଶଳା।
ଏଇ ଧାଇଁଛି।
ବାଟ ପାଉନି, ତା ଗୋଟେ ହାତ ପୁରା ଫାପୁଲା।
ଆଲୋକ ତାକୁ ପସ୍ତେ ଦଉନି।
ଏଠି କନା।
ତା ଘରକୁ ସେ ପଶିବ ବୋଲିକି ତାକୁ ର ର କହି ଫଟୋ ଉଠେଇବାକୁ କହୁଛୁ।
ଏଠି କଣ ଚାଲ, ଆମ ଘରକୁ ଚାଲ, ଆମ ଘରୁ ଚାଲ, ମୋ ସାଙ୍ଗରେ ଶୋଇବୁ, ଚାଲ।
କଙ୍କଡ଼ା ଏଥର ବ୍ଲଗରେ ଆସିବ। ଏ କଙ୍କଡ଼ା ମାନଙ୍କର ଗୋଟେ ହେଇରେ ତାଙ୍କ ଦେଖ ଦେଖ ଆଲୋକ।
ଗୋଟେ ପୁରା ବଡ ହାତ।
ହଁ, ତାଙ୍କ ଗୋଟେ ବଡ ହାତ ଅଛି, ସେ ପଶିବାର ନାହିଁ ଭିତରକୁ ଭାଇ। ତ ଗାଇସ୍, ଆଲୋକ ପୁଣି ଦେଖିନେଇଛି ସେ କଙ୍କଡ଼ା ଯୋଉ ଦେଖୁଥିଲେ ଆମେ ଛୋଟ ଛୋଟ ଗୋଟେ ଗୁଡ଼ିଆ କଙ୍କଡ଼ା, ମାନେ ଗୋଟେ ବଡ଼ ଗୁଡ଼ିଆ କଙ୍କଡ଼ା। ସେ କଙ୍କଡ଼ାର ଆଉ ସବୁ ଯେ ତାର ଯୋଉ ଗୋଡ଼ କି ତା ହାତ ଯାହା ବି କିଛି କୁହନ୍ତି, ବଟ୍ ସେଟା ଆମେ ତାଙ୍କ ଗୋଡ଼ କହୁ। ତ ତାଙ୍କର ଗୋଡ଼ର ସବୁ ଗୋଡ଼ ବଟ୍ ଛୋଟ ଛୋଟ, ବଟ୍ କଙ୍କଡ଼ା ମାନଙ୍କର ଦୁଇଟା ବଡ଼ ଗୋଡ଼ ଥାଏ, ବଟ୍ ତାର ଦୁଇଟା ବଡ଼ ଗୋଡ଼ ନୁହଁ। ଏଠି କଙ୍କଡ଼ା ମାନଙ୍କର ଗୋଟେ ହିଁ ମାତ୍ର ବଡ଼ ଗୋଡ଼, ଆଉ ସବୁ ଛୋଟ ଛୋଟ ଗୋଡ଼। ତ ଦେଖନ୍ତୁ ସେ କଙ୍କଡ଼ାରେ କେତେ ଛୋଟ ଛୋଟ କଙ୍କଡ଼ା ହେଇଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ବହୁତ ସମୟ ପରେ ଏଇଠି ଛିଡ଼ା ହେଲା ପରେ ସବୁ ବାହାରିଲେ ଗାତରୁ, କେତେ ଛୋଟ ଛୋଟ ହେଇଛନ୍ତି ଏ ଦେଖନ୍ତୁ। ଏଇଟା ହେଲା ଗୋଟେ ମାନେ ଗୋଟେ ବଡ଼ ଗୁଡ଼ିଆ କଙ୍କଡ଼ା, ଗୋଟେ ବଡ଼ ଗୁଡ଼ିଆ କଙ୍କଡ଼ା ଏଇ ଦେଖିପାରୁଥିବେ। ତାଙ୍କର ସବୁ ଗୋଟେ ମାନେ ଗୋଟେ ଗୋଡ଼ ସବୁ ବଡ଼, ଆଉ ସବୁ ଛୋଟ ଛୋଟ ଗୋଡ଼। ଦେଖନ୍ତୁ କେତେ ସାରା ଏଇ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛନ୍ତି କେତେ ସାରା। ଦେଖନ୍ତୁ ଗାଇସ୍, ମସ୍ତ ଲାଗୁଛି ୟାର ପ୍ଲେସଟା ମସ୍ତ ଭଲ। କେତେ ସାରା କଙ୍କଡ଼ା। ତ ଗାଇଜ୍, ଏଠି ତ ଆମେ ଏଠିକାର ତ ବୁଲାବୁଲି ଏବେ ଆମେ ସରିଗଲାନି। ତ ଏବେ ଆମେ ବାହାରିବୁ, ଘରକୁ ଯିବା। ତ ଟାଇମ୍ ବି ହେଇଗଲାନି କେତେ, 1:23 ହେଇଗଲାନି। ତ ଯିବା ଏବେ ସିଧା ଖିଆପିଆ ଟିକେ କରିକି ଘରକୁ ଯିବା। ତ ଘରକୁ ଯିବା କି ଆଉ କେଉଁଠି ଯିବା କ'ଣ ଦେଖାଯାଉ। ତ ଏଠୁ ଆମେ ଏବେ ଜାଗାରୁ ବିଦାୟ ନେଉଛୁ। ଆଉ କମେଣ୍ଟରେ ଜଣେଇବେ ଜାଗା କେମିତି କ'ଣ ଆପଣଙ୍କୁ ଲାଗୁଛି। ଆଉ ତ ଆପଣମାନେ ବି କେବେ ଆସନ୍ତୁ, ଜାଗାକୁ ବୁଲାବୁଲି କରିକି ଯାଆନ୍ତୁ। ଆଉ ମନେ କରିକି ଏଠି ଗୋଟେ ଗୁଡ଼ିଆ କଙ୍କଡ଼ା ଦେଖିକି ଯିବା ପାଇଁ ଭୁଲିବେନି। ତ ଫାଇନାଲି ଆସି ଆମ ଗାଡ଼ି ପାଖରେ ଆମେ ପହଞ୍ଚିଗଲୁ। ଆଉ ମୋ ବୁଟ୍ର ଅବସ୍ଥା ଏଇ ଟାଇପ୍ର କିଛି ହେଇଛି, କାଦୁଅ ପୁରାପୁରି।
ପଇସା ବାଲା ଲୋକ ବୁଟ ଫୁଟ ପିନ୍ଧୁଛ।
ନାଇଁ, ପଇସା ବାଲା ଯଦି ହେଇଥାନ୍ତା ଆମେ ଏମିତି ଥୋଡ଼ି ନା ଏରକ ପଇସା ବାଲା ହେଇଥିଲେ ଏରକ ସବୁ ଭିଡ଼ିଓ କରିଥାନ୍ତେ, ଆଉ ବାପ ପଇସା ଚଳିଥାନ୍ତେ।
ଆଇଫୋନ ପକଡ଼ତି ଆଉ ପଇସା ବାଲା କଣ ନାଙ୍ଗଳା ହେଇକି ବୋଲତେ।
ଓ ତମେ ଆଉ କୁହନି, ବେଜିତ କରେନି। ତ ଗାଇଜ୍, ଚାଲ ଯିବା ଘରୁ ରିଟର୍ନ କରିବା। ଏଟା କିଛି ଖିଆ ପିଆ ଦେଇକି ଆଗ ଦେଖିକି କିଛି କରିବା, କରି ରିଟର୍ନ କରିବା ଘରକୁ। ଚାଲନ୍ତୁ ଯିବା।
ଟିକେ ଥଣ୍ଡା।
ଗାଇଜ୍, ଆଲୋକକୁ ଏତେ ଶୋଷ ଲାଗିଲା କି ଲାଷ୍ଟ ବେଳକୁ ଛିଡ଼ା ହେଇକି ଆମେ ଟିକେ ଥଣ୍ଡା ପିଇବା ବୋଲି ଭାବିଲୁ।
ରୁହ, ଖାଲି ଦେ ସେଠି ଭିଡ଼ିଓ।
ତ ଏ ଦୋକାନରେ ଟିକେ ଥଣ୍ଡା ମଣ୍ଡା ପିଇବା।
ବାଜିବ, ପଳାଅ।
ମୋ ହିସାବରେ ହେଭି ଷ୍ଟାଇଲ୍ ଖେଳୁଛନ୍ତି। ଆଉ ତ ଥଣ୍ଡା ଟିକେ ପିଇ ଦେଇକି ଆଗେଇବା ଆହୁରି। ତ ଏଠି ଥଣ୍ଡା ଫଣ୍ଡା ପିଇ ଦେଇକି ଆଲୋକ କୋଉଠି ଯିବା, କୋଉଠି?
ବିରିୟାନୀ ଖାଇବା।
ବିରିୟାନୀ ଖାଇବା। ଆଉ ସେ କହିଛି ମାନେ ସେ ପିଲା ପୁରା ମାଇଣ୍ଡରେ ସେଟ୍ କରିସାରିଲାଣି କି ହରିଶ ଭାଇ ଦେବେ ଖାଇବା ପାଇଁ। ତ ଏଠି ଥଣ୍ଡା ପିଇ ଦେଇକି ଚାଲନ୍ତୁ ଯିବା। ତ ଗାଇସ୍, ଆମେ ଆସିକି ଫାଇନାଲି ଏଇଠି ଆମ ଆଲୋକକୁ ଯୋଉ କହିଥିଲି ବିରିୟାନୀ ଖାଇବା ବୋଲିକି, ତ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ।
ଖାଲି ଦୋକାନଟା ମାରିଦିଅ।
ତ ଆଲୋକକୁ ଯେହେତୁ କହିଥିଲି ବିରିୟାନୀ ଖାଇବା ବୋଲି, ତ ଖାଇବା ପାଇଁ ଯିବା ଏବେ। ଏଇଠି ଦେଖାହେଉଛି ବିରିୟାନୀ ଦୋକାନ, ଏଇଠି ଯିବା, ଚାଲ ଖାଇବା ପାଇଁ। ତ ଗାଇସ୍, ଆମର ଏବେ ଖିଆ ପିଆ ସରିଯାଇଛି। ତ ଏବେ ଆମେ ସେଟା ଘରକୁ ଯିବା। ଏବେ ଘର ପାଖକୁ ପହଞ୍ଚିଗଲିନି, ତ ଆଲୋକ ବି ମୋତେ ଏଇଠି ଛାଡ଼ିକି ପଳେଇବ। ତ ମୁଁ ଏବେ ସିଧା ଘରକୁ ଯିବି, ଆଉ ଘର ଆଉ ଅଳ୍ପ ବାଟ। ତ ଆଲୋକ, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।
ଆସିଲେ ଚାଲ।
ସେତେ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଭଲରେ ରୁହନ୍ତୁ ସମସ୍ତେ।